ମୁଁ ଜାଲ ପକେଇ ପାରିବିନି।
ମାଛ ନଧରେ ରୋଷେଇ କଣ ହବ?
ରୋଷେଇ କ'ଣ ହବ ମୁଁ ଜାଣିଛି। କହୁଛି ଗଡ଼ିଆରେ ମୁଁ ଜାଲ ପକେଇବିନି, ଗଡ଼ିଆରେ ମୁଁ ଜାଲ ପକେଇନି, ଗଡ଼ିଆରେ ଜାଲ ପକେଇନି, ସେ ଲାଗ ହଉ ଆଜି ଲାଗିଯିବ, ମୋତେ ବିରକ୍ତିଆ ଲାଗେ। ଆଉ କି ମାଛ ନ ପକେଇ କରିବ, ମୁଁ ସେ ସବୁ ଧନ୍ଦା କରିବି?
ଦେଖିକି ପକେଇଦବ।
ମୋ ମୁଣ୍ଡ ଗରମ କଲା କହିଦଉଛି।
କି କଥା, ରୋଷେଇ ଫୋଷେଇ ହବ କେମିତି ନହେଲେ? ଖାଇବ।
କି? ଆପଣ ଭାବିବେନି କି ଆମର ଘଇତା ମାଇବ ଭିତରେ ଝଗଡ଼ା ଲାଗିକି ଏଟା ପକେଇଦେଲୁ ବୋଲି। କହିଦିଅ ବୋଲି, କହିଦିଅ ନା ବୋଲି।
ନା।
ଆକ୍ଚୁଆଲି ଘଟଣା କ'ଣ କହିଦେବି ଶୁଣ। ମୁଁ ଗୋଟେ ବହୁତ ବଡ଼ ମାନେ ଉପର ଲେବୁଲର ୟୁଟ୍ୟୁବର ହେଲା। ଆଉ ଆମ ଘରେ ଏମିତି ଗୋଟେ ଭଙ୍ଗା ଟାଇପ୍ର ଦେଖନ୍ତୁ ବାସନ ଷ୍ଟାଣ୍ଡଟା ରହିବ, ଯେଉଁଟାକି ରଷ୍ଟ ଫଷ୍ଟ ହେଇଯାଇଥିବ, ସେଇଟା କେମିତି ମୁଁ ଦେଖିକି ସହିପାରିବି କହୁନାହାନ୍ତି? ସେଥିପାଇଁ ମୁଁ ଗୋଟେ ଖତରନାକ ନୂଆ ବାସନ ଷ୍ଟାଣ୍ଡ ଆଣିଛି ହେଲା। ଦେଖୁଛନ୍ତି ନା କେମିତି କ'ଣ ହେଇଛି? ପୁରା ଷ୍ଟିଲ୍ରେ ଅଛି, ରଷ୍ଟ ଫଷ୍ଟ ହେବାର କୌଣସି ଚାନ୍ସ ନାହିଁ। ବାକି ଓଜନ ପୁରା ଖତରନାକ ଅଛି, ମୋତେ ଲାଗୁଛି 2 କିଲୋ 3 କିଲୋ କାନ୍ତରୁ ନିହାତି ଓଜନ ହେବ। ସୋ ଫ୍ରେଣ୍ଡ, ଫାଇନାଲି ଆମର ଘଇତା ମାଇପ ମିଶିକି ବର୍ତ୍ତମାନ ଏଟାକୁ ଫିଟିଂ କରିକି ପୁରା ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ ଲୁକ୍ଟା କେମିତି କ'ଣ ଅଛି। ଦେଖିଦିଅ, ଇଏ ରହିଲା ଆମର ବାସନ ଷ୍ଟାଣ୍ଡ, ପୁରା ଷ୍ଟିଲ୍ର ଅଛି। ଓଜନ ଗେଲି କେମିତି କ'ଣ ଅଛି? 3-4 କିଲୋ ଓଜନ ହେଇଥିବ। ଆମେ ତ ଓଜନ କରି ଦେଖି 3-4 କିଲୋ ବେଶୀ ହେବ ନିହାତି, ବହୁତ ଓଜନ ଅଛି। ଏଇ ଦେଖୁଛ, ଆଲୋ ଗେଲି ଦେଖୁଛନ୍ତି ଏତେ କଷ୍ଟରେ, ମାନେ ଆପଣ ବୁଝିପାରୁଥିବେ, ଆଉ କ'ଣ କହିବି। ଓକେ, ବାକି ମୁଁ ଏଇର ସ୍ପେସିଫିକେସନ୍ ସବୁ ଗେଲି ତୁମେ କୁହ କେଉଁଟା କ'ଣ। This is ଥାଳି ରଖ ଜାଗା।
ଥାଳି ରହିବ।
ହଁ।
ଆଉ ଏଠି ବେଲା, ଏଠି ତାଟିଆ।
ହଁ, ଏଇ ଯେଉଁ ଫଟା ବେଲାଟା କୋଉଠି ରହିବ? ଓକେ, ତଳେ ଥାଳି ତାଟିଆ ବି ରହିପାରିବ, ଏଠି ବି ରହିପାରିବ, ଏଠି ବି ରହିପାରିବ। ଏଇ ଉପରେ ଗୁଡ଼ା କେବଳ ଥାଳି ସିଷ୍ଟମ୍ ଅଛି। ସାଇଡ଼୍ରେ ଯେଉଁ ଟଙ୍ଗେଇକି ତାୱା ଫାୱା ରଖି ହେବ। ଏଠି ଯେଉଁ ଚାମଚ ଫାମଚ ରଖିବା ପାଇଁ ସିନ୍ ଅଛି। ଏଇଟା ଗୋଳି ପଡ଼ୁଛି। ଏଇଗୁଡ଼ା କାହିଁ ଯାତ୍ରା ଗୁଡ଼ା ଲଗାଉନି କି? କାଢ଼ି ଦିଅ, ଗୋଟେ ଭଲ ଲାଗୁନି। ବାକି ଏଇଗୁଡ଼ାରେ କ'ଣ ଟଙ୍ଗେଇବା ପାଇଁ ସିନ୍ ବୋଧେ ନା?
ଚାମଚ।
ଚାମଚ ଫାମଚ ରହିବା ପାଇଁ ଏସବୁ ସିନ୍ ଅଛି। ଆଉ ବାକି କେମିତି କ'ଣ ହେଇଛି ଆପଣ କମେଣ୍ଟ କରି କହିବେ। ଭାଇ, ଷ୍ଟିଲ୍ ଅଛି, ରଷ୍ଟ ଫଷ୍ଟ ହେବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ବାକି ଆପଣ ଭାବୁଥିବେ ଏଇଟା ପୁରା ମଜବୁତ ମଜବୁତ ହେଇଥିବ କି ନାହିଁ। ଭାଇ, ବଢ଼ିଆ ମଜବୁତ। ଗଲେ ଟିକେ ଏଟାକୁ ଭଲ ଟିକେ ହଲେଇକି ଦେଖେଇଦେଲ। ଦେଖ, ଦେଖନ୍ତୁ, ଦେଖନ୍ତୁ, ପୁରା ମଜବୁତିଆ ଅଛି। ଚାଲ, ୟାକୁ ନେଇକି ଆମର କିଚେନରେ ରଖିକି ଟିକେ ବାସନ ବାସନ ରଖିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଓକେ, ଚାଲ। ବାପରେ, ଗେଲି ଟେକି ଯାଉଛନ୍ତି, ମୁଁ ନେଇ ଏତେ କଷ୍ଟ କରନି। କାଲି ଉପାସ ରହିକି ସାବିତ୍ରୀ ବ୍ରତ କରିଛନ୍ତି। ଚାଲ ଚାଲ ଚାଲ। ବହୁତ କଷ୍ଟ କରିକି ଗେଲି ତାକୁ ଟେକିକି ନେଇଛନ୍ତି କୁନ୍ଥେଇ କୁନ୍ଥେଇକି। ଓକେ, ଫାଇନାଲି ବର୍ତ୍ତମାନ ଆମର ବସିଗଲା ଜିନିଷ। ବାକି ଏଠି ଦେଖିଦିଅନ୍ତୁ, ଥାଳି ବେଲା ବେଲା ପୁରା ଭର୍ତ୍ତି ହେଇକି ଅଛି। ଏଇନା ରଖା ରଖି ଷ୍ଟାର୍ଟ ହବ। ଚାଲ, ଷ୍ଟାର୍ଟ କର ଆଉ।
ବାସ୍, ରେଡି ହେଇଗଲା।
ୱାଓ, ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ସବୁ ଜିନିଷ ଆମର ରହିଗଲା। ଦେଖନ୍ତୁ, ଇଏ ଥାଳି ଫାଳି ପୁରା ରହିଗଲା ଏଠି। ତା ତଳେ ଏଠି ବେଲା, ହାଣ୍ଡିଆ ଖିଆ ବେଲା ବି ରହିଛି। ତାପରେ ଏଠି ବେଲା, ସେପଟେ ବି ହାଣ୍ଡିଆ ଖିଆ ବେଲା ରହିଛି। ଆଉ ଇଏ ରହିଲା ଆମର ଫଟା ବେଲା, ଫଟା ବେଲା ସବୁ ମିଶିକି ରହିଛି।
ବେଲା ନା ତାଟିଆ?
ହଁ, ତାଟିଆ ବେଲା ମିଶାମିଶି ହେଇକି ରହିଛି। ଆଉ ବାକି ଏଠି ଆହୁରି ଜାଗା ଅଛି ଆଉ ରଖିବା ପାଇଁ, ଆହୁରି ବହୁତ କିଛି ଜିନିଷ ରହିପାରିବ। ଚାମଚ ଫାମଚ ଏଠି କିଛି ରଖିଛନ୍ତି, ଏଠି କିଛି ରଖିଛନ୍ତି, ଏଇଠି ଦେଖିଦିଅନ୍ତୁ ସାଇଡ଼୍ରେ ଗୋଟେ କିଛି ରଖିଦେଇଛନ୍ତି। ଆହୁରି ଆହୁରି ରହିପାରିବ ବହୁତ ଜିନିଷ।
ରଖିଦେବୁ।
ଆହୁରି ସଜାଡ଼ି ରଖିବ ତ। ଏଇଟା ଆଉ ବେଶୀ ସଜାଡ଼ି ସଜାଡ଼ି କଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ବାକି ଫାଇନାଲି କିଛି ଏମିତି ଲୁକ୍ ଅଛି। କେମିତି କ'ଣ ଲାଗିଲା ଗେଲି ତୁମକୁ?
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା ତ। ବାକି ଆପଣ ଯଦି କିଣିବା ପାଇଁ ଚାହୁଁଥିବେ ଏଇ ଜିନିଷଟା ସେମ୍, ତାହେଲେ ୟାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଯାଇକି କ୍ଲିକ୍ କରିକି କିଣି ଦେଇପାରିବେ। ଓକେ ନା କ'ଣ କହୁଛ? ଚାଲ, ବର୍ତ୍ତମାନ ଗଡ଼ିଆରେ ମାଛ ଧରା ସିନ୍ ଦେଖାଉଛି। ଚାଲ, ବହୁତ ଦିନ ପରେ ଆପଣ ଗଡ଼ିଆରେ ମାଛ ଧରା ସିନ୍ ଦେଖିବେ ହେଲା। ଦେଖିବା କ'ଣ ମାଛ ଉଠୁଛି। ବାବା ବର୍ତ୍ତମାନ ଜାଲ ପକେଇବେ। ଦାନା ଦେଇଥିଲ କି? ଲାଗୁଛି ଅଛି କ'ଣ ବଡ଼? ହେଇ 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 ହେଇ, ଦେଖିଛନ୍ତି ନା? ଅଛି ଅଛି, ବଡ଼ ଏଇଠି ଗୋଟେ ଅଛି। ହେଇ ହେଇ, ବାହାରିଲା ବାହାରିଲା ବାହାରିଲା, ଦେଖିଦିଅ। ସିଲଭର କାପ୍ ଅଛି, ସିଲଭର କାପ୍ ଆଉ ଗୋଟେ ଚାଇନା ପୁଟି ବୋଧେ ବାବା ସେଇଟା। ଚାଇନା ପୁଟି ବୋଧେ ଗୋଟେ। ହଁ, ଚାଇନା କରାଣ୍ଡି।
ନେଇ ନେବ ଏଇଟା ସିଲଭର କପ୍ ନେବ।
ସେ ସିଲଭର କାପ୍ ନେଇ ନେବା ଚାଲ। ଇଆଡ଼ୁ ସିଆଡ଼ୁ ଛୋଟିଆ ଛୋଟିଆ ମେଚେ ନ ନେବା ଅପେକ୍ଷା ଗୋଟେ ନେଲେ ଠିକ୍ ଅଛି।
ସେଇ ଗୋଟେ ହେଲେ ସମସ୍ତଙ୍କର ଗୋଟେ ଗୋଟେ ପିସ୍ ହେଇଯିବ ଆଉ।
ହଁ, ଗୋଟେ ନେଇ କାମୁଡ଼ି ଦବ, କାମୁଡ଼ି ଦବ।
କାମୁଡ଼ିବ, ଧର ଧର, ଚାପିକି ଚାପିକି ଧର, କାମୁଡ଼ିବନି।
ଗୋଡ଼େଇକି କାମୁଡ଼ିବ।
ଇଏ ମାଛ କାମୁଡ଼େ, ନହେଲେ ଏଗୁଡ଼ା।
ଇଏ କାମୁଡ଼ିବନି। ଆମର ବର୍ତ୍ତମାନ ଗେଲି ମାଛ କଟାକଟି କାର୍ଯ୍ୟକ୍ରମ ଚଲେଇଛନ୍ତି। ବାବା, କ'ଣ ନା କଙ୍କା?
କଙ୍କା ମାଛ କହିଲୁ, ମାଛ।
ମାଛ ସିଏ ନାହିଁ, ସେ କଙ୍କା ଜାଣିଛି। ଓକେ, ମାଛ କ'ଣ ତରକାରୀ ହେବ ଯେ?
ଝାଲ ଦିଆ।
ଝାଲ ଦିଆ।
ହଁ, ଏଇ ମାଛଟା ଝାଲ ଦିଆ ଭଲ।
ହଁ, ଝାଲ ଦିଆ ଭଲ ଲାଗେ। ଓହୋ, ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା। ଟାଇମ୍ ଅଛି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ ପୁରା 12ଟା। ଗାଧୁଆ ପାଧୁଆ କରିବା ପାଇଁ ବର୍ତ୍ତମାନ ଯିବା। ବାକି ଆମର ରୋଷେଇବାସ ବି ଷ୍ଟାର୍ଟ ହେଇସାରିଲାଣି। କ'ଣ ରୋଷେଇବାସ ସିନ୍ ଆପଣଙ୍କୁ ଦେଖିବି, ସେଇ ଖଡ଼ର ଖଟର ଖଟର ଚାଲିଛି ହେଲା। ସେ ଜିନିଷରେ କିଛି ମଜା ଆସିବନି, ଯେଉଁ ଜିନିଷରେ ମଜା ଆସିବ ତାହେଲେ ସେଇଠି ଦେଖୁଛି। ଟିକେ ଟିକେ ଆସିଲା ଆସିଲା ଆସିଲା। କୁଆଡ଼େ ଯାଉଛ? ଫ୍ରିଜ୍କୁ? ଓକେ, ଠିକ୍ ଅଛି, ଚାଲ। ମୁଁ କାଲି ଗୋଟେ ଜିନିଷ ଦେଖାଉଛି ହେଲା। କାଲି ଟିକେ ଗଞ୍ଜି ଟିକେ ଶୁଙ୍ଘି ଦେଖିଲା।
ସେଟା ମଜାକ ସତରେ ଶୁଖିକି ଦେଖିଲା, ପୁରା ଝାଳ ବୋହିକି ସେଟା ପୁରା ଓଦା ହେଇଛି, ଚିପୁଡ଼ି ଦେଲେ ବି ପାଣି ପାରିବ, ଏମିତି ଅବସ୍ଥା ହେଇଛି।
ତାକୁ ମୁଁ ଧୋଇ ଦେଇଛି ପଛରେ। ହଁ, ତାପରେ ସେଇ ଗଞ୍ଜିଟା ସବୁବେଳେ ପିନ୍ଧା ହଉଛି ନା।
ଆଉ ମୁଁ ଆପଣଙ୍କୁ ସେଇ କଥାଟା କହୁଥିଲି ଯେ 3 ଦିନ ହବ, 3-4 ଦିନ ହବ ଭିଡ଼ିଓ ଆସିନଥିଲା। ଆପଣ ଭାବୁଥିବେ ଗୋଟେ ନୂଆ ଲୁକ୍ରେ ଗୋଟେ ଆସିବେ, ହେଲା।
ନା।
ସବୁ ଜାଣିଛନ୍ତି ସମସ୍ତେ ଯେ ଦୁନିଆର ସବୁ ଜିନିଷ ଟେମ୍ପୋରାରୀ, କିନ୍ତୁ ମୋର ଏଇ ଯେଉଁ ଅଶୋକା ଗେଞ୍ଜିଟା କାହିଁ କୁଆଡ଼େ ଗଲା? ଏଇ ଗଞ୍ଜିଟା ମୋର ପରମାନେଣ୍ଟ। ଆଉ ଧୋଇଦେବ, ପୁଣି ଉପରବେଳା ପିନ୍ଧିଦେବ ଶୁଖେଇକି।
ହଁ, ଶୁଖିଗଲା ପରେ ପିନ୍ଧିକି ବୁଲୁଥିବେ।
ଓକେ, ଠିକ୍ ଅଛି। ବାକି ଇଏ ହେଲା କଥା। ବାହାରେ ଦେଖୁଛନ୍ତି ନା, ଖରା ପୁରା ଅଲଗା ପ୍ରକାର ହେଉଛୁ। ଚାଲ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟା ଦେଖେଇବି ଆପଣଙ୍କୁ, ପ୍ରଥମ ଥର ଦେଖେଇବି ସେ ସିନ୍ଟା, ହେଲା। ମୁଁ ଦେଖେଇ ଆସେ ଟିକେ, ତୁମେ ବି ଜାଣିନ, ଛାଡ଼, ତୁମକୁ ଆସିଲେ କହିବି, ହେଲା। ବାକି ତା ଆଗରୁ ଗୋଟେ ଜିନିଷ ଦେଖୁଛି, ଦେଖ ମୋ କାନ୍ଧରେ ଦେଖିଲ, ଏଇଠି କେମିତି ହେଇଛି, ଏଇଠି କେମିତି ହେଇଛି ଦେଖିପାରୁଛନ୍ତି? ଏଠି କ'ଣ ହେଇଛି କହିଲେ?
ପୁଅ କାମୁଡ଼ି ଦେଇଛି।
ଗେଲ କାମୁଡ଼ି ଦେଇଛି, କାଲି ଏଇଠି କାମୁଡ଼ି ଦେଇଥିଲା, ଦେଖୁଛନ୍ତି ନା କେମିତି ଦାଗ ହେଇଛି। ଆରେ ବାପରେ, ଖରା ଭାଇ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଉଛି। ବାକି ମୁଁ ଆସିଛି ଯେତେବେଳେ ଜଲ୍ଦି ଜଲ୍ଦି ଆପଣଙ୍କୁ ଜିନିଷଟା ଦେଖେଇ ଦେଇ ପଳେଇଯାଏ। ଦେଖ, ଘଟଣା ହେଉଛି କ'ଣ, ଆପଣ ଯଦି ଆମ ଭିଡ଼ିଓ ବହୁତ ପୂର୍ବରୁ ଦେଖୁଥିବେ ତ ଆପଣ ଜାଣିଥିବେ, ଆମ ଘର ସାମ୍ନା ପଟ ଦେଇକି ଯେ ଏଇ ରାସ୍ତାଟା ଯାଇଛି ନା, ଏଇ ରାସ୍ତାଟା ଆଗରୁ ପୁରା ମାଟି ରାସ୍ତା ଥାଏ, ଯାହାକି ବର୍ଷା ଦିନ ହେଲେ ବର୍ଷା ହେଇ ପୁରା କାଦୁଅ ଫାଦୁଅ ପୁରା ଅଲଗା ପ୍ରକାର ସିନ୍ ହେଇଯାଏ। ଆପଣ ଯଦି ସେ ଭିଡ଼ିଓ ସବୁ ଦେଖିଥିବେ ପୂର୍ବରୁ ତ ଆପଣ ଜାଣିଥିବେ, ପୁରା ବିଲ ଭିତରେ ପଶିକି ଗଲା ଟାଇପ୍ର ଲାଗୁଥାଏ। ତ ସେଇ ଟାଇମ୍ରେ ଆମେ ବହୁତ ସାରା କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଛୁ, ସରପଞ୍ଚ ପାଖକୁ ଯାଇକି ଭିଡ଼ିଓ ବି ବନେଇଛି, ଆପଣ ଦେଖିଥିବେ ତ, ଯଦି ଦେଖିଥିବେ ତ ଜାଣିଥିବେ। ବାକି ବହୁତ ସବୁ ଯାତ୍ରା ଯାଇଛି, କିନ୍ତୁ ଏତେ ଯାତ୍ରା କରିକି ବି ସେ ରାସ୍ତା ଠିକ୍ କରି ହେଲାନି। ଫାଇନାଲି ଗଲା ବର୍ଷ ଏଇ ରାସ୍ତାରେ ଏଇ ନାଲିଗୁଡ଼ି ପକା ହେଇଥିଲା। ତ ଗୋଟେ ବର୍ଷ, ଏଇ ବର୍ଷ ଯେଉଁ ଗଲା ବର୍ଷା ଦିନଟା, ସେଇ ଟାଇମ୍ରେ ଟିକେ ଆମେ ଆରାମସେ ଘରୁ ବାହାରି ପାରୁଛୁ, ମାନେ ବିନା କାଦୁଅରେ ଟିକେ ବାହାରି ପାରୁଛୁ। ବାକି ଏତେ ଦିନ ପରେ ଗଭର୍ଣ୍ଣମେଣ୍ଟ ପାଖରେ ତାର ପଇସା ହେଲା, ପଇସା ପତ୍ର ସେ ଗୋଟା ଗୋଟେ କରିକି କ'ଣ କରୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଗୋଡ଼ି, ସେଠି ବାଲି ଆଣିକି ପକା ହେଇଯାଇଛି। ଆମର ଯେଉଁ ଘର ସାମ୍ନା ଦେଇକି ରାସ୍ତାରେ ଯାଇଛି ନା, ସେଇ ଜାଗାରୁ ସେଇ ଭିତର ପଟ ଦେଇ ଆର ପଟକୁ ସେଇଟା ଏବେ କଂକ୍ରିଟ୍ ହେଇଯିବ, ଯାହାକି ଆଉ ସେଇଟା ଆଉ କାଦୁଅ ଫାଦୁଅ ହେବାର ନାହିଁ। ପୁରା ରାସ୍ତା ହେବନି, ଆପଣ ଭାବିବେନି ପୁରା ରାସ୍ତା। ଦେଖନ୍ତୁ ସେଇଠି ଯେଉଁ ଟ୍ୟୁବୱେଲ୍ ଦେଖାହେଉନି କି, ସେ ଟ୍ୟୁବୱେଲ୍ ପର୍ଯ୍ୟନ୍ତ, ମାନେ ଆମ ଝାମ୍ପୁରା ହାଟ ଯେଉଁ ମାର୍କେଟ ଅଛି, ମାର୍କେଟରୁ ସେ ଟ୍ୟୁବୱେଲ୍ ପର୍ଯ୍ୟନ୍ତ କଂକ୍ରିଟ୍ ରାସ୍ତା ହେଇଛି। ବାକି ଏଇଟା ଏବେ ବି ନାଲିଗୁଡ଼ି ହେଇକି ଅଛି, ଏବେ ଜଷ୍ଟ ନାଲିଗୁଡ଼ି ପକାଇ, ନହେଲେ ଆଗରୁ ଏଇଟା କାଦୁଅ ହେଉଥିଲା। ଏଇଟା ପୁରା ସିଆଡ଼କୁ ହେଇଛି, କିନ୍ତୁ ଏଇଟା ପୁରା ରାସ୍ତା କଂକ୍ରିଟ୍ ହେବନି, ଜଷ୍ଟ ଖାଲି ସେଇ ଜାଗାରୁ ଆମ ଘର ସାମ୍ନା ପଟ ଦେଇ ଆର ପଟକୁ ସେତିକି କଂକ୍ରିଟ୍ ହେବ। ଏଟା ପୁରା କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଏବେ ପଇସା ନାହିଁ, ତ ଗଭର୍ଣ୍ଣମେଣ୍ଟକୁ ଟିକେ ଟାଇମ୍ ଦେବା, ସେ ପଇସା ପତ୍ର ଗୋଟା ଗୋଟି କରୁ, ଗୋଟା ଗୋଟି କରିକି ପୁଣି କେବେ ସୁବିଧା ହେଲେ ଏଟା ପୁଣି କରିବା। ଆଉ ବାକି ବର୍ତ୍ତମାନ ଟାଇମ୍ରେ ଯାହା ବି ହଉ ଆମ ଘର ସାମ୍ନାରେ ସେତିକି ଟିକେ କଂକ୍ରିଟ୍ ହେଇଯିବ, ତ ଆରାମସେ ଟିକେ ଆମେ ବାହାରି ପାରିବୁ। ଏବେ ତ କାମ ଦିନେ 2 ଦିନ ଭିତରେ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହଉ ତାହେଲେ ମୁଁ ଆପଣଙ୍କୁ ସେସବୁ ସିନ୍ ଦେଖେଇବି। ବାକି ଚାଲ, ଏଇଠି ଜୋରରେ ଖରା ହେଉଛି, ଆମେ ଯାଇକି ଟିକେ ଗାଧୁଆ ପାଧୁଆ କରିବା।
ଖରା ଆଉ ଗରମ ଜୋର ରହୁଛି, ଚାଲନ୍ତୁ ଟିକେ ସ୍ୱାମୀଙ୍କ ପାଇଁ ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି କରିବା। ଆଉ କିଛି ନାହିଁ, ଖାଲି ଚାଟ୍ ମସଲା ପକେଇ ଦେଇଦେବି ତ।
ସବୁ ହବ, କିଛି ଅସୁବିଧା ନାହିଁ, ସବୁ ଚଳିବ, କିଛି ଅସୁବିଧା ନାହିଁ, ହେଲା।
ଖାଲି ଲେମ୍ବୁ, ଜଲଜିରା, ପୁଦିନା କିଛି ନାହିଁ।
କାଲି ଯେଉଁ ସ୍ୱାଧୀନତା ଦିବସ ଗଲା, ଏ ସରି କ'ଣ ଗୋଟେ, କାଲି ଯେଉଁ ସାବିତ୍ରୀ ବ୍ରତ ଗଲା, ସେଥିରେ ଗଲି ପୁରା ଅଲଗା ପ୍ରକାର ସାବିତ୍ରୀ ବ୍ରତ କରିଛନ୍ତି, ହେଲା। ସିରିୟସଲି ଭକ୍ତି କାଲି ପୁରା ଝରି ପଡ଼ିଲା, ପୁରା ମୋ ପାଦ ତଳେ ଶୋଇଥିଲେ, ହେଲା, ଚାଟି ଦେଇ ଚାଲିଗଲା ଗୋଡ଼ଟାକୁ। ମୁଁ ଭିଡ଼ିଓରେ ଦେଖିଥିଲି ଗୋଟେ ମାନେ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ଗୋଡ଼କୁ ବୋଧେ ଖାଇ ଦେଉଛି, ମାନେ ଭକ୍ତି ପୁରା ଝରି ପଡ଼ିଲା ପୁରା ତାଙ୍କର ସେ ଇନଷ୍ଟାଗ୍ରାମ ଭିଡ଼ିଓ ବିଶେଷ କରିକି। ଆହୁରି କେତେ ଲୋକଙ୍କୁ ଦେଖିଛି, ସେମାନେ ତାଙ୍କର ବଢ଼ିଆ ରିଲ୍ ଫିଲ୍ ତିଆରି କରୁଥିଲେ, ଆମେ ଗୋଟେ କିଛି ଭିଡ଼ିଓ କାଲି ବନେଇଲେନି।
ମୋର କିଛି ନାହିଁ।
ହଁ ପରା, ଏତେ ବଡ଼ ଗୋଟେ ୟୁଟ୍ୟୁବର ହେଇକି ଯଦି ଏସବୁ ନ କରିବ ଆଉ କ'ଣ କହିବି, ଛାଡ଼, କିଛି କହିବାର ନାହିଁ, ହେଲା। ଧିକ୍ ଧିକ୍ ମୋର ୟୁଟ୍ୟୁବର ପୁଣିଆକୁ ଧିକ୍। ଦେଖିଦିଅନ୍ତୁ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ କେମିତି ହେଲା। ୱାଓ, ଦେଖିଛୁ ନା, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଗ୍ଲାସଟା ବି ଖତରନାକ ହେଇଛି। ଟିକେ ମାରିକି କୁହ କେମିତି କ'ଣ ଅଛି। ୟାକୁ କୁହାଯାଏ ଅରିଜିନାଲ ପ୍ରେମ। କେମିତି କ'ଣ ଅଛି? ବଢ଼ିଆ ଲାଗିଲା, ଟେଷ୍ଟି। ଆଉ ଟିକେ ନିଅ। ତୁମେ ଗୋଟେ ଚାଖିଲା ଟାଇପ୍ର ଚାହା ଟାଇପ୍ର।
ମୁଁ ଗୋଟେ ଥର ତମ ପାଇଁ ଢାଳିଥିଲି, ରାସ୍ତା ଆଡ଼େ ପଳେଇଲା, ମୁଁ ସେଇଟା ପିଇ ଦେଇଛି।
ଓ ଛାଡ଼ ଛାଡ଼ ଛାଡ଼, କିଛି କହିବାର ନାହିଁ।
ପକେଇ ସାରିଥିଲି ନା, ଗ୍ୟାସ୍ ପଳେଇଲା, ମୁଁ ପିଇଦେଲି।
ହଁ, ଠିକ୍ ଅଛି, ଠିକ୍ ଅଛି, ଚାଲ ଆଉ ପିଇବା ଚାଲ। ଗେଲ ଆମର ଶୋଇ ପଡ଼ିଛି, ତାକୁ ନିଦ ପ୍ରବଳ, କାହିଁକିନା ସକାଳୁ ଜଲ୍ଦି ଉଠିଲା ଧଡ଼ ଧଡ଼ କରିବ ବୋଲି, ତ ସେଥିପାଇଁ ତାକୁ ନିଦ ଲାଗିଲା, ଶୋଇ ପଡ଼ିଛି। ଉଠିଲେ ଦେଖିବି ତା ସିନ୍। ଚାଲ ମୁଁ ପିଇକି ଦେଖାଉଛି, ଏକଦମ ଡେଉଁଛି ଭିତରୁ ପାଣିଟା। ଉଫ୍, ଖତରନାକ ହେଇଛି ଗେଲି। ଆଉ ଟିକେ ମାର, ଆଉ ଟିକେ ମାର।
ମୁଁ ଆଉ ପିଇ ପାରିବିନି।
ନା ନା, ଥରେ ଥରେ ମାର। ଲେମ୍ବୁ ନଥିଲା ବୋଧେ ନା?
ଲେମ୍ବୁ, ଜଲଜିରା।
ଲେମ୍ବୁ ଥିଲେ ଆଉ ଟିକେ ମଜାଦାର ହେଇଥାନ୍ତା, ହେଲା। ହଉ ଟିକେ ମାରିଦିଅ, ସେତିକି ମାରିଦିଅ ତୁମେ। କେମିତି କ'ଣ ଅଛି? ଅଲଗା ପ୍ରକାର ତ ହେଲା। ଆଉ ପିଇବନି?
ନା, ମୁଁ ପିଇ ପାରିବିନି।
କି କଥା, ସୋଫାରେ ଝିଅ, କ'ଣ କହିବି, ଛାଡ଼। ତାହେଲେ ମୁଁ ପିଇଦେଲି। ଗରମ ଭାଇ ଅଲଗା ଲେବୁଲ୍ ଅଛି। ମୁଁ ଏଇନା ଯାଇକି ଅଲଗା ଟାଇପ୍ର ଟୁ ଟୁ କରି ଗାଧେଇବି। ତୁ ସେ ମୋବାଇଲ ନେଇକି ତୁ ଏଇଠି ବାରିପଟରେ ଲୁଚି ଲୁଚି କାହା ସାଙ୍ଗରେ ଗପୁଛୁ?
କାଇଁ ଏ ଦେଖ।
କାହିଁ ହେଇ ଦେଖ, ମାନେ ଏଠି କି ଭିଡ଼ିଓ ଦେଖା ଚାଲିଛି? ଏଁ, ମୁଁ ଭାବିନି ତୁ ଗୋଟେ କାହା ସାଙ୍ଗରେ ହେଲୋ ହେଲୋ ହଉଛୁ।
ହୁଁ। ଏ ମା।
ଇ ମା, ଯେମିତି ମୋର ମାନେ ଅଲଗା ଗ୍ରହ କଥା କହିଦେନି ତ। ଇ ମା, କାଡ଼େ ବୋଲୁଛୁ କାଡ଼େ?
କାଇନା କେମନା।
କମ ନା। ଆଉ କହ, ଭିଡ଼ିଓ ଲାଇକ୍ କରିଦେ, କହ।
ନା, ଭିଡ଼ିଓକୁ ଲାଇକ୍ କର।
ବେ ବଡ଼ ପାଟିରେ କହ ଟିକେ।
ଭିଡ଼ିଓକୁ ଲାଇକ୍ କର।
କହ ଲାଇକ୍ କରିଦିଅ, ନହେଲେ ମୁଁ କାମୁଡ଼ି ଦେମି। ଏଇରକମ କହିବୁ, ଯେରକମ କହିଛି ମୁଁ ସେରକମ କହ କହ।
ଲାଇକ୍ କରିଦେ, ନହେଲେ ମୁଁ କାମୁଡ଼ି ଦେମି।
ଇଏ ଯା ଯା, ଝାଳ ନ ଲାଗିବ, ଗରମରେ ଉଦା ହେଇ ରହିଛି।
ମା, ଝାଲ।
କ'ଣ କହିବି, କଳା ପଡ଼ିଯାଉଛି ମୁଁ ଖରାର, ମଣିଷ ଚିହ୍ନି ପାରିବେନି ମୋତେ ଭବିଷ୍ୟତରେ। କ'ଣ କରିବି? କାଲି ଟିକେ ଆସନା, ମୋତେ ଟିକେ ଘଷା ଘଷି କରି ସଫା କରିଦେବ। ଉଠିଗଲା ପୁଅ? ହଁ ନା, ଓହୋ, ହାଇ, ସେଠି ଗେଲ ଉଠିକି ଛିଡ଼ା ହେଇଛି। ଆଉ ଯଦି ପାରିବ ତ ଆସିବ ଟିକେ। ଓକେ, ଟିକେ ଆସିକି ଟିକେ ଘଷା ଘଷି କରି ଯୋଉ ଚିକଣ କରିଦେଇଥାନ୍ତେ, ଟିକେ ହେଇଥାନ୍ତା। ମୁଁ ପୁରା ବିଶ୍ୱାସ କରନ୍ତୁ, ପୁରା କଳା ପଡ଼ିଗଲାଣି, କ'ଣ କହିବା, ଚିହ୍ନି ପାରିବେନି ଲୋକ। ସାଉଥ ଆଫ୍ରିକା ଗେଲି ସେପଟେ ଗେଲକୁ ଶୋଉଛନ୍ତି, ଶୋଇକି ଆସନ୍ତୁ, ଆସିଲେ ଗାଧୁଆ ଫାଧୁଆ କରିବା। ବାକି ମୁଁ ବର୍ତ୍ତମାନ ଦେଖନ୍ତୁ କ'ଣ ନେଇ ଆସିଛି। ଆମର ଆମ୍ବ କାଟିକି ଶୁଖା ହେଇଥିଲା ଆଚାର ହବ ବୋଲି, ମୁଁ ସେଇଥିରୁ ଗୋଟେ ଉଠେଇକି ପଳେଇ ଆସିଛି। ସୁଦ୍ଧା ଦେଖିକି ଗୋଟେ ପାଟିରେ ପାଣି ଆସିଯାଉଥିବ ଆପଣଙ୍କର। ଦେଖ, ମୋ ଖାଇବା ଦେଖି ତ ନିହାତି ପାଟିରେ ପାଣି ଆସିବ ଆହୁରି ଅଧିକ। ଦେଖ, ଭାଇ, ବିଶ୍ୱାସ କରନ୍ତୁ ବା, ଟେଷ୍ଟି ଅଛି ହେଲା। ଦେଖୁଛନ୍ତି କେମିତି ଦେଖାଯାଉଛି, ପୁରା ଟେଷ୍ଟି ଅଛି ହେଲା। ଫାଇନାଲି ଆମର ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗାଧୁଆ ବର୍ତ୍ତମାନ ଷ୍ଟାର୍ଟ ହବ। ଆଜି ପୁରା ଏଠୁ ବଗ ହେଇକି ବାହାରିବି। ଗେଲି, ରେଡି ତ? ଓକେ, ଚାଲ ଚାଲ, ଷ୍ଟାର୍ଟ ହବ। ଦେଖନ୍ତୁ ଗାଧୁଆ, ଏମିତି ଗାଧୁଆ କେବେ ଦେଖିନଥିବେ। ଦିଅ, ଚାଲ, ଆରମ୍ଭ। ଇଭାଲୁ ବାସ୍, ଆଗ ବର୍ତ୍ତମାନ ପାଣି ଢଳା ହେଲା ମୋ ଉପରେ। ଏବେ ସାବୁନ ନା ସର୍ଫ ଗେଲି, କ'ଣଟା ତମେ ୟୁଜ୍ କରିବା କହୁନ?
ସବୁ ଜଳିବ।
ତାରେ ସାବୁନ ଦେଖିବ। ଦେଖ, ସାବୁନ ଆସିଲା। ଏବେ ଦେଖ, ରଗୁଡ଼ା ରଗୁଡ଼ି ଗେଲି ମୋତେ ପୁରା ଚିକୁଣିଆ କରି ଛାଡ଼ିବ। ଚିହ୍ନି ପାରୁନାହାନ୍ତି ଲୋକ। ମାଛ ଧରତେ ଯାଇ ଯାଇକି ନଈକୁ ମୁଁ ଆହୁରି ବେଶୀ କଳା ହେଇଗଲିଣି। ଘଷାଘଷି ପାଇଁ ଜିନିଷ କ'ଣ ଆସିଛି ନା ଦେଖିବେ, ଏବେ ମଜା ଆସିବ ପୁରା ଅଲଗା ପ୍ରକାର। ଦେହ
ଯାହା ସଫା ହେବନି, ନିଜେ ନିଜେ ଠିକ କରିଦେଇଛନ୍ତି ସବୁ।
ଦେଖ, ଘର ପୋଛା ଦେ ଦେ, ଭଲ ସଫା କର, ଭଲ କି ଭଲ କି ପୁରା ଭଲ ଘଷ।
କୁଆଡ଼େ କୁଆଡ଼େ ପାଅ ଜିନିଷ ଗୁଡ଼ାକ ମୁଁ ଜାଣିପାରୁନି।
ଭଲ କି ଘଷ, ଜାକି ଜାକି ମାଡ଼ି ବସ।
ଘର ନା ବସିବି।
ଆରେ ଘର ନୁହେଁ, ଜାକି ଘଷ। ତୁମେ ଯେମିତି ଘଷୁଛ ତ ମୋ ମାନେ ମଳି ଗୁଡ଼ା କହିବା ହଁ ମଜା ଆସିଯାଉଛି। ଏମିତି କ'ଣ ଜାକି ମାଡ଼ି ବସି ଘଷ।
ନହେଲେ ଯୋଉ ବାସନ ମଜା ତାର ଜଲ୍ଦି ଆଣେ।
ନା ନା ନା, ସେଇଟା ଆମ୍ପୁଡ଼ି ଯିବ ଏକାଥର, ମୋର ଖେଳ ଖତମ।
ହାତରେ ଘଷିଦେବି।
ନା ନା, ହାତରେ ମଜା ଆସିବନି, ହାତରେ ମଜା ଆସିବନି ଖାଲି ସଫା ହେଇହବନି ହାତରେ। ନା ନା, ତ ଭଲ ଘଷ। ଆଜି ମୁଁ ଏଠୁ ବଗ ହେଇକି ବାହାରିବି। ଏଠୁ ବାହାରିଲା ପରେ ତ ଚିହ୍ନି ପାରିବ କି ନାହିଁ କେଜାଣେ। ଭଲ ଗୋଟେ ସ୍କ୍ରିନସଟ୍ ମାରିକି ରଖିଦିଅ, ନହେଲେ କାଳିଆ ଭୋକ ଆଉ ଦେଖିପାରିବନି ତମେ। ଭଲ କି ଗଲି ମାଡ଼ି ବସିକି ଭଲ କି ସଫା କର, ପୁରା ମଳି ଉଠିବା ଦରକାର। ୟା ପୁରା ତୁମେ ପାରୁନ ହାସ।
ଖାଲି ମଳିଟା ଗୋଟେ ଚମଡ଼ା।
ତୁମେ କ'ଣ ମାତ୍ର କଲର ମାରୁଛ? କାନ୍ଥରେ କଲର ମାରିଲା ଭଳିଆ ମତେ ଘଷୁଛ।
ଗୋଟେ ଚମଡ଼ା ଉଠିଯିବ।
ଆରେ ଉଠୁ, ଉପର ଚମଡ଼ାଟା ଉଠେଇଦେଲେ ସଫା ହେଇଯିବି। ଆରେ ଘରେ ଯେମିତି ରଙ୍ଗ ମରା ହଉଛି ପୁଚୁରାର, ସେମିତି ତୁମେ ଘଷୁଛ। ଏମିତି କେମିତି ଗାଧେଇବ ଯେ? ଆଉ ତମେ ମାଡ଼ି ବସିବ ଏଇରକମ ପୁରା ଏମିତି ସିନା ବସିବ। ପାଣିଟା ମୁହଁରେ ମାରିଦେଲି।
ମାନେ ମୁଁ ଗାଧଉଛି ନା କଣ?
ହଉ, ଦିଅ ଦିଅ ଦିଅ, ମୁହଁଟା ଭଲ ସଫା କର, ଦିଅ ସଫା କର ଗେଲେ, ମୁହଁଟା ଟିକେ ଭଲ ସଫା କର। ସେ ମୁହଁଟା ଆପାତତଃ ସମସ୍ତେ ଦେଖୁଛନ୍ତି ନା। ମୁଁ ଗଞ୍ଜି ଫଞ୍ଜି ପିନ୍ଧିଦେବି ଆଉ ବଡି ବା ଦେଖତେ ପାଇବେନି, କିନ୍ତୁ ମୁହଁଟା ଦେଖୁଛନ୍ତି। ମୋ ମୁଣ୍ଡ ଗରମ ହେଇଯିବ, ଦେବି କାମୁଡ଼ି ଦେବି ଏଠି। ଆଉ କଥା ଭଲ କି ମାଡ଼ି ବସି ସଫା କର। ମୁହଁଟା ଚିକଣିଆ କରିଦିବ, ଯାଇକି ଲୋକ ଆଗରେ ହସିଦେବି, ଦେଖିଲା ବେଳକୁ ଦାନ୍ତ ଗୁଡ଼ା ହଳଦିଆ ହଳଦିଆ। ତାର ଗୋଟେ ମଜା ଅଲଗା। ବାସ୍ ବାସ୍, ହଇରାଣ ହୁଅ ମୋ ସାଙ୍ଗରେ ଲାଗିବ। ଏ ମୋତେ କିଛି ଦେଖାଉନି ଗଲି ଏଇନା ତ କିଛି କରିବନି। ନେବା ନେବା। ହଉ ହେଲା ତ କ'ଣ ଡବଲ ମିନିଂ? ୟେସ୍, ଲୋକ ଗୁଡ଼ା ଏତେ କଚା। ମୁଁ କ୍ୟାମେରା ଅଫ୍ କରିଦେବି, ପଛରେ କଥା ହେବି। ଢାଳ, ଆରେ ପାଣିଟା ଢାଳ, ଆଖି ଜଳିଗଲା। କେଇଠି ଅଛ? ଆରେ କେଇଠି? ତା ସାବୁନଟା ମୁହଁରେ ମାରିଦେଇକି ଆଡ଼େ ଗଲ ତୁମେ। ଏତେ କୁଚ କରିବା ତାହେଲେ ପଳେଇ ଯାଇ। ଆଲୋ ଆଖି ମତେ କିଛି ଦେଖାଉନି। ସୁପାରି ଝିଅକୁ ମୁଁ ଦେଖିଲେ ବି ହେଲା। ମୁଁ କହିଥିଲି ନା, ମୁଁ ଆଜି ପୁରା ଗାଧେଇକି ବଗ ହେଇକି ବାହାରିବି। ଦେଖ।
ବଗ ହଳଦିଆ ଥଣ୍ଟ ନେଇକି।
ମୁଁ ତୁମକୁ ଆଜି କଞ୍ଚା ଚୋବେଇ ନଦେବି, ମୋ ସାଙ୍ଗରେ ପୁଣି ଗଲି ପଙ୍କା ନେବେ। ଏ ହେଇଗଲି ଗଲି, ରୁହ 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 ରୁହ, ପୁଅ ଉଠିଯିବ, ପୁଅ ଉଠିଯିବ। ଶୁଣ ମୋ କଥା ଶୁଣ।
ପୁଅ ଉଠିଯିବ, ବେଶୀ ପାଟି
ହଁ, ଶୁଣ ଶୁଣ, ହଁ, ମୁଁ ଶୁଣ କହୁଛି। ସେମିତି ଇ ଡିଜାଇନ୍ ହୁଅନି। ରୁହ ଗଲି, ତୁମକୁ ମୋ ରାଣ ଗଲି ମୁହଁ ଦେଖିବ, ଯଦି ତୁମେ ସତରେ ମୋତେ ଭଲ ପାଉଥିବ। ଦେଖ, ନି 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 ନି। ଦେଖେ, ଏବେ ଗୋଟେ ଅଲଗା ପ୍ରକାର ଦେଖାଯିବ, ମାନେ ଏଇଠୁ ଅଧା ତଳକୁ ନାହିଁ। ସବୁବେଳେ ଦେଖିପାରୁଥିବେ, ମାନେ ଯାହାକୁ ସାବୁନ ମରା ହେଉଥିଲା ସିଏ ବି ବଗ, ଯିଏ ମାରୁଥିଲେ ସିଏ ବି ବଗ। ତାପରେ ବୁଝିପାରୁଥିବେ କେଉଁ ରେଟ୍ର ଗାଧୁଆ ପାଧୁଆ ସିନ୍ ହେଇଛି।
ନା, ମୁହଁରେ କି ପାଉଡର ଲଗେଇଛ ଦେଖିବା ଦେଖିବା।
କି ପାଉଡର ମାନେ କ'ଣ କି ପାଉଡର? ଆରେ ମୁଁ ପାଇଲିନି ଅଲଗା ପାଉଡର, ମୁଁ ପାଇଲିନି। ମୁଁ ସେ ଯେଉଁ କ'ଣ ନବରତ୍ନ ପାଉଡରଟା ମାରିଦେଇଛି, ମୁହଁ ଜଳୁଛି ହେଲା।
ଏଇଠି ଗୋଟେ ଛୁଆ ପାଉଡ଼ର ଥିଲା।
ଏଇଟା ନା?
ହଁ, ଏଇଟା ପରା କି ଏଇଟା କ'ଣ ନା ଡର୍ମିକୁଲ ନବରତ୍ନ ନା ନବରତ୍ନ ତ ନା, ଏଇଟା କ'ଣ ଯେ?
ଡର୍ମିକୁଲ ତ ପଡ଼ିଲା ଆହୁରି ନବରତ୍ନ।
ମାନେ ନବରତ୍ନ ଅଲଗା, ଡର୍ମିକୁଲ ଅଲଗା ନା କ'ଣ? ମୁଁ ଛାଡ଼, ମୁଁ ଜାଣିନି। ଏଇଗୁଡ଼ା ତାର ବିକ୍ରି ହୁଏ ଥଣ୍ଡା ପାଇଁ, ସେଥିପାଇଁ ମୁହଁରେ ଲଗେଇଦେଲା ମୁହଁ ଜଳି ଚାଲୁଛି। ହଉ ଛାଡ଼, ବର୍ତ୍ତମାନ ଦେଖିପାରୁଛୁ ମୁଁ ଏମିତି ହିରୋ ମାର୍କେଟକୁ ହେଇସାରିଲେ ଭୋଗ ଭଳିଆ। ବାସ୍, ହେଇଗଲା। ଆଉ ତୁମେ ଓହୋ, ଏଇଠି ମୋର ପାଉଡ଼ର, ଏଇଟା ଗୋଟେ ପଣ୍ଡସ୍ ପାଉଡ଼ର ଆଉ ଏଇଟା ବେବି ପାଉଡ଼ର।
ଏଇଠି ପରା ତୁମର ପାଉଡର। ଏଇଠି ଗୋଟେ ପୁଣି।
ଏଇ ଦୁଇଟା ପାଉଡ଼ର ଆମର ଲଗା ହୁଏ।
ହଁ, ନହେଲେ ଏଇଟା ବି ଲଗେଇଦେବ।
ସେଇଟା ମୁଁ ଲଗାଇନି, ସେଇଟା ଗେଲର କ୍ୟାଣ୍ଡିଡ୍। ତାହେଲେ ଏଇଠି ରହିଲା ଏତିକି। ଓକେ, ସରିଲା। ବର୍ତ୍ତମାନ ଆମର ଶେଷ। ବର୍ତ୍ତମାନ ଆମର ଦାନା ଫାନା ବାଡ଼ା ବାଡ଼ି ସିନ୍ ହେବ, କିନ୍ତୁ ତା ପୂର୍ବରୁ ଗେଲି ଗୋଟେ ଖତରନାକ ଜିନିଷ କରିବାକୁ କହୁଥିଲେ। କୁହ ଗେଲି, କ'ଣ ସେଇଟା?
ଆମ୍ବ କାଟିକି ଦେଖେଇବା।
ଦେଖେଇମି ଦେଖେଇମି, ହେଲା। ଆପଣ ଆଗରୁ କ'ଣ କହିବେ ଯେ ମୁଁ ଦେଖେଇମି, ଏଇନା ଦେଖିବେ ଆପଣ, ହେଲା। ମୁଁ ମଜା କରି କହୁନି, ତୁମେ କ'ଣ ଭାବୁଛ ମୁଁ ମଜା କରୁଛି? ଦେଖ, ବାପ ଘରୁ ବାହାଘର ଟାଇମ୍ରେ ଯୌତୁକରେ ସେ ପାଉଡ଼ର ଡବା, ଦୁନିଆ ପ୍ରକାର ଭେରାଇଟି ପାଉଡ଼ର, କ୍ରିମ୍ ଫ୍ରିମ୍ ସବୁ ଦିଅନ୍ତି, ହେଲା। ତା ପଛରେ କାରଣ କ'ଣ ଜାଣିଛ? ସେଗୁଡ଼ା ଆକ୍ଚୁଆଲି ସ୍ୱାମୀ ପାଇଁ ଦିଅନ୍ତି, ହେଲା, ଯେ ସ୍ୱାମୀ ଲଗେଇବ। କାହିଁକିନା ପୁଅ ପିଲାମାନେ ଆଉ ପ୍ରାୟ ସ୍ୱାମୀମାନଙ୍କୁ ଆପଣ ଦେଖୁଥିବ ଡାମରାକୁଆ କ୍ୟାଟାଗୋରୀର, ହେଲା। ସେମାନେ ଜୀବନରୁ କିଛି ମେକଅପ୍ ଜିନିଷ ବେଶୀ କିଣନ୍ତିନି, ବାଇଚାନ୍ସ କେତେବେଳେ ଥରେ ଅଧେ ଗୋଟେ ଫେସୱାସ୍ କିଣି ଦିଅନ୍ତି, ତା ଛଡ଼ା ଆଉ କିଛି କିଣନ୍ତିନି। ତ ଯେହେତୁ ବାହାଘର ପରେ ଟିକେ ହିରୋ ମାର୍କା ଜ୍ୱାଇଁ ଦେଖାଯିବା ଦରକାର, ସେଥିପାଇଁ ଝିଅକୁ ଦେଇଥାନ୍ତି ଏସବୁ ଜିନିଷ। ଆଉ କହିକି ଦେବେ ନା, ନା ଜ୍ୱାଇଁକୁ ଦିଆହେଲା, ସେମିତି ନୁହେଁ, ଝିଅକୁ ଦିଅନ୍ତି ଯେ ସେଟା ସ୍ୱାମୀମାନେ ଲଗେଇବ ଆଉ ଯେମିତି ମୁଁ ଲଗାଉଛି ଏବେ, ବୁଝିଲେ କି ନାହିଁ?
ପୁଅମାନେ କିଣନ୍ତିନି କି କହିଲେ କଞ୍ଜୁସ।
ସେ କିଏ କିଏ କଞ୍ଜୁସ ନୁହେଁ, ସେମାନେ ଝିଅ ମୋ ପଛରେ ପଇସା ଉଡ଼େଇକି ତାଙ୍କ ପାଖରେ ପଇସା ବଞ୍ଚିଲେ ତ। ଓହୋ ଛାଡ଼, ମୁଁ ଗୋଟେ କଥା କହୁଛି ଶୁଣ, ଗୋଟେ ମଜା କଥା। କାଲି ରାତିରେ ଯଦି ମୁଁ ନଥାନ୍ତି, ଗେଲି ହାର୍ଟ ଆଟାକ୍। ସିରିୟସଲି, ମୁଁ ମଜା କରି କହୁନି, ଏମିତି ଘଟଣା ହେଇଥାନ୍ତା। କାଲି ରାତିରେ ଆମେ ଏଇଠି ଶୋଇଥିଲୁ, ହେଲା। ଏଇଠି ଗରମ ହେଉଛି ଯେହେତୁ, ଆମ ଫ୍ୟାନ୍ ଦେଖନ୍ତୁ ଏଇଠି ବସିଛି ବାହାର ପଟରୁ, ବାହାର ପଟରୁ ଏମିତି ଚାଲିଲା ଫ୍ୟାନ୍, ପବନଟା ଏପଟକୁ ଆଇଲା, ଆମେ ଏଇଠି ବିଛଣା ପକେଇକି ଏଇଠି ଶୋଉ, ହେଲା। କାଲି ରାତିରେ ଶୋଇଛୁ, ପାଖାପାଖି ରାତି 2ଟା 2:30 ହେବ, 2ଟା 2:30 ନା 2ଟା 2:30 ହେବ।
ହୁଁ,
ତୋର ଏଇଗୁଡ଼ାରେ ପାଉଡ଼ର ଅଛି ଆହୁରି। ଓହୋ, ଭଲ ବୁଝିଦେବ। 2ଟା 2:30 ହେବ, ଗେଲ ଉଠିଗଲା।
ଉଠିଛି।
ଓହୋ, ଯାଅ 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 ଗେଲ ପାଖକୁ। ମାନେ 2ଟା 2:30 ହେବ, ସେତେବେଳେ ହଠାତ୍ କିନା ଏଇ ରୁମ୍ ଭିତରେ ପୁରା ହଡ଼ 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 ଧଡ଼ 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 ଧଡ଼, ୟା ଭିତରେ ଭାଇ ବିଶ୍ୱାସ କରନ୍ତୁ ପୁରା ପୁରା ଧଡ଼ ଧଡ଼ା ସାଉଣ୍ଡ, ମାନେ ଏମିତି ସାଉଣ୍ଡ ମୁଁ ବି ଡରିଛି। ମୁଁ ଏଇପଟେ ଶୋଇଥିଲି, ଗେଲ ଏଇଠି, ଗେଲି ସେପଟେ, ହେଲା। ମୁଁ କହିଲି କ'ଣ ହେଇଗଲା? ମୋ ପାଖରେ ଟର୍ଚ୍ଚ ଲାଇଟ୍ ଥିଲାନି, ମୋବାଇଲ ଲାଇଟ୍ ଖୋଜିକି ମୋବାଇଲ ଲାଇଟ୍ ମାରିଲା ବେଳକୁ ବିଶ୍ୱାସ କରିପାରିବେ, ଗୋଟେ ବିଲେଇ ଏଇ ଡବା ବସି ଦେଖନ୍ତୁ, ଏ ଡବା ଭିତରେ ମୁହଁ ପୁରେଇ ଦେଇଛି। ଏ ହେ, ୟା ଭିତରେ ଗୋଟେ ପଚା ଝିଟିପିଟି ଏବେ ବି ଅଛି। ଛି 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 ଛି। ଏଇ ଡବାରେ ସେ ଝିଟିପିଟି ଖାଇବ ବୋଲି ସେ ମୁଣ୍ଡ ପୁରେଇ ଦେଇକି ଆଉ ମୁଣ୍ଡ ବାହାର କରିପାରୁନି। ଆଉ ହେସ୍ ଯା ଦୁଇଟା ଯା, ମୁଣ୍ଡ ବାହାର କରିପାରୁନି। ଆଉ ଘର ଯାକ ସେ ଦୌଡ଼ୁଛି ଧର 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 ଧର। ସିନ୍ ଦେଖି ପୁରା ଖତରନାକ। ପୁଣି ମୁଁ ରାତିରେ ଯାଇକି ତା ମୁଣ୍ଡରୁ ସେଟାକୁ ବାହାର କଲି, ମୁଣ୍ଡରୁ ବାହାର କଲି। ଡବଲ ମିନିଂ କଥା ମୋତେ ଏତେ ବିରକ୍ତ ଲାଗେ ଆଙ୍କର, ସିରିୟସଲି। ଓହୋ, ତା ମୁଣ୍ଡରୁ ସେଇଟା ବାହାର କଲି, ବାହାର କଲା ପରେ ସିଏ ତାର ତାପରେ ଯାଇକି ଗଲା। ବିଶ୍ୱାସ କରନ୍ତୁ, ମାନେ ଯେତେ ପର୍ଯ୍ୟନ୍ତ ଦେଖିନଥିଲେ ଏଇଟା ବିଲେଇ ବୋଲି, ମାନେ ଡରିକି ଛାନିଆ। ମୁଁ ବି ଡରିଛି, ବିଶ୍ୱାସ କରନ୍ତୁ, ମୁଁ ବି ଡରିଛି। ଛାତ ଉପରେ ଏଠି ଭାଇ ଯେଉଁ ରେଟ୍ରେ ଧଡ଼ଧାଡ଼ ସାଉଣ୍ଡ ହେଲା, ମୁଁ କହିଲି ଏଠି କ'ଣ ବିଲେଇ ପାଟି କରୁନି, ଖାଲି ଧଡ଼ଧାଡ଼ ସାଉଣ୍ଡ ହେଉଛି। ଏଇ ଯେଉଁ ପିଆଜ ଉପରେ ଯେଉଁ ଦୌଡ଼ୁଛି ସିଏ, ଏଇ ଜିନିଷପତ୍ର ଉପରେ ପୁରା ସାଉଣ୍ଡ ଅଲଗା ଲେବୁଲ୍ ହେଉଥିଲା। ଆଉ ଏଇଠି ଶୋଇଛି, ବୁଝିପାରୁଥିବେ ରାତି ସିନ୍ ଆମର ଆକ୍ଚୁଆଲି ଛାତ୍ର ମାତ୍ର ଭୂତିଆ ସିନ୍ ଆପଣ ଜାଣିଥିବେ, ତ କାହିଁକି ଡର ନ ଲାଗିବ ଭାବିକି ଦେଖନ୍ତୁ। ତ ଯାହା ବି ହଉ, ଇଏ ହେଲା କଥା। ଆଉ ବାକି ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 1:30। ତାହେଲେ ଆମର ଆମ୍ବର ଗୋଟେ କ'ଣ ତିଆରି କରିବା ଗଲି ଦେଖେଇବି, ତାପରେ ଖିଆପିଆ କରିବା। ଆଉ ଚାଲ ତଳକୁ ଯିବା। ଫାଇନାଲି ଦେଖିଦିଅନ୍ତୁ ଆମର ଷ୍ଟାର୍ଟ ହେଇଯାଇଛି କଟାକଟି। ଦେଖୁଛନ୍ତି ନା, ଆମ୍ବ ରଖା ହେଇଛି। ଏଗୁଡ଼ା ପାଚିଲା ଆମ୍ବ, ଏଗୁଡ଼ା ପାଚିଲା ଖିଆଯିବ ନା?
ହୁଁ, ପାଚିଲା ଖିଆ।
ଓକେ, ଠିକ୍ ଅଛି। ଏଗୁଡ଼ା ପାଚିଲା ଆମ୍ବ, ବାକି ଏଇଟା ଦେଖନ୍ତୁ ଆମର କଞ୍ଚା।
ଇଏ ବି ପାଚିଲା, କିନ୍ତୁ ଟାଣ ଅଛି ଟିକେ।
ହଁ, ମାନେ କହିବା ପାଇଁ ଗଲେ ପାଚି ଗଲାଣି, ଆଉ ଦିନେ ଦିନ ଭିତରେ ସେ ପୁରା ପାଚି ଯାଇଥାନ୍ତା। ବାକି ୟାକୁ ବର୍ତ୍ତମାନ କାଟାଯିବ, ଦେଇକି କାଟିକି ସରୁ ସରୁ କରିକି ଏଇଥିରେ ରଖାଯିବ। ସେଇଥିରେ ଲୁଣ ଲଙ୍କା ଦେଇକି ପୁରା ମିଶା ହେବ, ମିଶେଇକି ତାକୁ ନେଇକି ଛାତ ଉପରେ ଖରାରେ ରଖିଦେବା। ତାପରେ ଉପର ବେଳାକୁ ପୁରା ସନ୍ଧ୍ୟା ଟାଇମ୍ ହେଇଯିବ, ସେତିକି ବେଳକୁ ଗୋଟେ ଗୋଟେ ଖାଇବା, ହେଲା। ସନ୍ଧ୍ୟା ଯାଏ ମୋତେ ଲାଗୁନି ଲାଷ୍ଟିଂ କରିବ, ମୁଁ ହିଁ ମଝିରେ ଯାଇ ଖାଇଥିବି। ବାସ୍, ଦେଖୁଛନ୍ତି ନା, ପୁରା ପାଚି ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ମିଠା ଆମ୍ବଟା, ହଁ କି ନାହିଁ?
ହୁଁ,
ପୁରା ମିଠା ଆମ୍ବ। ଲୁଣ, ୱାଓ। ଏ ହେ, ଏଇନା ମୋ ପାଟିରେ ପାଣି ଆସିଲାଣି। ମୁଁ ଗୋଟେ ଖାଇଦିଏ ସେଥିରୁ, ଯାହା ହଉଛି ହଉ।
ଟିକେ ଗୋଳେଇ ଦିଏ।
ଏଇନା ମୁଁ ଗୋଟେ ଆପାତତଃ ସିନ୍ ଖାଇଦିଏ। ଦେଖୁଛନ୍ତି ନା? ଓହୋ, କେବେ ବିଶ୍ୱାସ କରିପାରିବନି, ବିଶ୍ୱାସ କରିପାରିବନି। ରୁହ ରୁହ ରୁହ, ଖାଇକି ଦେଖ, ତାପରେ ମୋତେ କହିବ କେମିତି ହେଇଛି କୁହ। ଖତରନାକ ଲାଗୁନି?
ଆଉ ଟିକେ ଖଟା ଆମ୍ବ ହେଇଥିଲେ ଆଉ ଟେଷ୍ଟ।
ହୁଁ, ଆହୁରି ମଜା ଆସିଥାନ୍ତା। ଏଇଟା ପୁରା ମିଠା ଆମ୍ବଟା। ବୁଝିଲେ? ବାସ୍, ଦେଖିଲେ କେମିତି ଦେଖାଯାଉଛି। ଦେ, ମୁଁ ଖରାରେ ବସି ଆସେ, ହେଲା। ଚାଲ, ମୁଁ ଖରାରେ ବସି ଆସେ, ତୁମେ ବଢ଼ାବଢ଼ି କର।
ଖାଇଦବ ବୋଧେ ରାସ୍ତାରେ, ନହେଲେ ମାଗିକି ନଉଛ।
ନା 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 ନା, ମୁଁ ଖାଇବିନି ସତରେ। ତାହେଲେ ମୁଁ ଖରାରେ ବସି, ତୁମେ ବଢ଼ାବଢ଼ି କରୁଥା। ଓକେ, ଟାଇମ୍ ଆସିକି ଏବେ 2ଟା 2:30 ପାଖାପାଖି ହେଇଗଲାଣି। ମୁଁ ଖରାରେ ବସି ଆସେ, ଆସିଲେ ଖିଆପିଆ କରିବା। ଏଇଠି ଆମ ବେଲକନିରେ ବଢ଼ିଆ ଖରା ଲାଗୁଛି, ଏଇଠି ଶୁଖିଦେଲି, ହେଲା। ଦେଖନ୍ତୁ ମ୍ୟାମ୍ କରିଦି। ଓକେ, ତ ଫ୍ରେଣ୍ଡ, ଗେଲ ଆମର ଶୋଇଥିଲା, ଏଇନା ଜଷ୍ଟ ଉଠିଗଲା। ସେ ମାଛ ଗୋଟା ନେଇଛି ଗେଲି, ଆସ ଟିକେ ତାକୁ କଣ୍ଟା ଫଣ୍ଟା କାଢ଼ିକି ଦେବ, ସେ କଣ୍ଟା ଖାଇଦେବ ନହେଲେ। ମୋ ଧନଟେ ଲୋ। ଓକେ, ଗେଲ ଉଠିଲି ତୁ?
କଣ୍ଟା ଖାଇଦବ।
କଣ୍ଟା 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 ଗେଲି, କଣ୍ଟା ନେଇଛି। ର ବାବା, ମୁଁ ଦଉଛି, ର, ସେଇଟା ନେନି, ର ମୁଁ ଦଉଛି। ମୁଁ କଣ୍ଟା ବାହାର କରିଦେବି, ଦେନ୍ ତୁ ସେଇଟା ମ୍ୟାମ୍ କରିଦେବୁ, ହେଲା। ହେଇନେ, ଏଇଟା ନେ।
ର, ମୁଁ ଗୋଳେଇକି ଦଉଛି ବା, ଭାତ ଦଉଛି ନେ। ତା ମୁହଁ ଦେଖିଲ, ଆମ୍ବ ଖାଇକି କେମିତି ହେଇଛି।
ସବୁରା ସବୁଥିରୁ କାମୁଡ଼ିକି ଖାଇଛି।
ହଁ ପରା, ଏଇଠି ଗୋଟେ ଏମିତି ଅଛି, ଏମିତି ଗୋଟେ କରିଛି। ସେ ନା, ସେଟା ମୁଁ ଏଇନା ଖାଇବିନି।
ଗୋଟେ କାମ କର, ଆଗ ଆମ୍ବ ଖାଇଦିଅ।
ଗେଲର ଅବସ୍ଥା ଦେଖି ମତେ ଆଉ ଆମ୍ବ ଖାଇତେ ଇଚ୍ଛା ହଉନି। କେମିତି ହେଇଛି ଦେଖିଲ? ଏ ଝରି ପଡ଼ିଲା ଗେଲି। ଏ ହେ, ମୋ କ୍ୟାମେରା ଲେନ୍ସର ପୁରା ଆମ୍ବ ଲଗେଇ ଦେଇଛି। ଏ
ଆଉ ଗୋଟେ ନେଲା, ସବୁଥିରୁ ଟିକେ
ପୁଣି ନେଲା। ରୁହ, ମୁଁ କ୍ୟାମେରା ପୁଛେ ଆଗ।
ଦି।
ଦି ବାବା, ତୁ କେମିତି ହେଇଛୁ ତୁ ଜାଣିପାରୁଛୁ ତ ଆମ୍ବ ଖାଇକି? ହେ, ଏ ଡ୍ରେସ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହବ ଗେଲି, ସାଙ୍ଗେ ସାଙ୍ଗେ ଚେଞ୍ଜ ହବ।
କପଡ଼ା ନେଇକି ଆସ।
ଏଇନା ସାଙ୍ଗେ ସାଙ୍ଗେ ଲଙ୍ଗଳା ହେଇକି ଶୋଇଥିଲା, ତାକୁ ଏଇନା ଜଷ୍ଟ ଡ୍ରେସ୍ ପିନ୍ଧା ହେଇଛି ହେଲା। ବାବା, ଏଇଟା ଖା ତୁ, ଏଇ ଆମ୍ବ ଗୁଲା ନେ, ଏଇଗୁଲା ମଞ୍ଜି ନେନି, ନେ। ହଁ।
ଟିକେ ପୋଛି ଦେ ଟିକେ ମୁହଁଟା।
ସେମିତି ଦେଖିଲ, ଏଇଠୁ ଟିକେ କାମୁଡ଼ି କେମିତି ଯାଇଛି।
ମାନେ ନାକ ପାଟି ସବୁ ମିଶି।
ପୁରା ପୁରା ଘାଣ୍ଟା ଚକଟା। ଆମ୍ବଟା ଗେଲି ତାକୁ ପରେ ଦେଖେଇଥିଲେ ଭଲ ହେଇଥାନ୍ତା ହେଲା। ଆଗ ଭାତ ଦୁଇଟା ଖାଇଥାନ୍ତା, ତାପରେ ଆମ୍ବ ପଛରେ ଖାଇଥାନ୍ତା, ଠିକ୍ ହେଇଥାନ୍ତା। ଏ ଆସିକି ଦେଖିଥିଲା ତୁମେ ଆମ୍ବ ଯୋଉ କାଟିକି ଦେଇଛ। ଓ ହଉ, ଚାଲ, ମୁଁ ମୋର ଖିଆ ପିଆ ଶେଷ କରେ। ମାଛ ଝାଳିଯା। ଗେଲ ଟିକେ ଆମ୍ବ ଖାଉଛି।
ଖରା ଶୁଖେଇଛ ନା ଖାଇଦେଇଛ କି?
ଆରେ ନା, ଖାଇ ଦେଇଛି। କି ଆଶ୍ଚର୍ଯ୍ୟ କଥା, ମୁଁ ଶୁଖେଇ ଆସିଛି ପରା। ନବୁ ନା? ନେ ହେଲେ ମୋ ଧନଟା ଲୋ, ମୋ ଧନ ଖାଇବ ମାମାମ କରିକି। ହଁ, କାନର ହରିକା ଘଷିଗଲାଣି, କି ଅବସ୍ଥା ହେଲାଣି ମୋ ଧନଟା।
ତାକୁ କୁହନ୍ତି ଆମ୍ବ ଖିଆ।
ହଁ, ଆମ୍ବ ଖିଆ ଅସଲରେ ଏମିତି ହେଲା। ଦେଖିଲ କେତେ କେମିତି ଖିଆ ହେଇଛି। ର ବାବା, ମୁଁ କାଢ଼ିକି ଦଉଛି ତା ଭିତରୁ, ର। ଏଇଟା ନେ। ହଁ, କେମିତି ଅଛି ବାବା? ପୁରା ତା ଅଛି ନା ମାଜା ପୁରା।
ମାଜା।
ହଁ, ମୁଁ କାଢ଼ିକି ଦେବି। ତୁ ହାତ ମାରନି, ତୁ ହାତ ମାରନି ବାବା, ତୁ ହାତ ମାରିଲେ ଚଉଟିକି ପୁରା ଖତରା ହେଇଯିବ।